କୃଷକ ଓଡ଼ିଶା ପୋର୍ଟାଲରେ ଆମ ଚାଷୀ ଭାଇମାନେ ପାଇପାରିବେ ଟଙ୍କା। ହଁ ଚାଷୀ ଭାଇମାନେ, ଆପଣମାନେ ଭାବୁଥିବେ କି କେମିତି ମିଳିବ, ତ ନିଶ୍ଚିତ ମିଳିବ। କେମିତି ମିଳିବ ଆମେ ତାହା ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତ ଆପଣମାନେ ସବୁକିଛି ସମ୍ପୂର୍ଣ୍ଣ ଡିଟେଲ୍ସ ଭାବରେ ଜାଣିପାରିବେ ଯେ କେମିତି କୃଷକ ଓଡ଼ିଶା ପୋର୍ଟାଲରେ ଚାଷୀ ଭାଇମାନଙ୍କୁ ଟଙ୍କା ମିଳିବ ବା ଆମକୁ ଟଙ୍କା ମିଳିବ। ତ ଚାଲନ୍ତୁ ଚାଷୀ ଭାଇମାନେ, ଭିଡ଼ିଓକୁ ଆରମ୍ଭ କରିବା। ତ ଚାଷୀ ଭାଇମାନେ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ମଧ୍ୟ ଲାଇକ୍ କରିଦିଅନ୍ତୁ ଓ ଭିଡ଼ିଓକୁ ମଧ୍ୟ ଅତ୍ୟଧିକ ମାତ୍ରାରେ ସେୟାର କରନ୍ତୁ ଅନ୍ୟ ଚାଷୀ ଭାଇମାନଙ୍କ ସହିତ, କାହିଁକିନା ସମସ୍ତେ ଜାଣିପାରିବେ ଏହି କୃଷକ ଓଡ଼ିଶା ପୋର୍ଟାଲର ନୂଆ ଅପଡ଼େଟ୍ ବିଷୟରେ। ତ ଚାଲନ୍ତୁ ଚାଷୀ ଭାଇମାନେ, ଭିଡ଼ିଓକୁ ଆରମ୍ଭ କରିବା। ତ ଚାଷୀ ଭାଇମାନେ, ଆପଣଙ୍କୁ କୁହାଯାଇଥିଲା କି କେମିତି କୃଷକ କାର୍ଡ଼ ଏହି କୃଷକ ପୋର୍ଟାଲରେ କେମିତି ପାଆନ୍ତି, କୃଷକ ପୋର୍ଟାଲରେ କେମିତି କୃଷକ କାର୍ଡ଼ ପାଆନ୍ତି ଆପଣଙ୍କୁ କୁହାଯାଇଥିଲା ଆଗରୁ ମଧ୍ୟ। ତ ଯେଉଁମାନେ ଜାଣିନାହାନ୍ତି, ତ ଯାଆନ୍ତୁ, ଆପଣ ମଧ୍ୟ ପାଇପାରିବେ କୃଷକ କାର୍ଡ଼ କୃଷକ ପୋର୍ଟାଲରେ। ତ ସେ ଭିଡ଼ିଓଟି ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଆପଣ ଯାଇକି ଦେଖିପାରିବେ, ନହେଲେ ଆମ ଚ୍ୟାନେଲରେ ଭିଜିଟ୍ କରିକି ଦେଖିପାରିବେ ତାହାର ଭିଡ଼ିଓ। ତ ଆପଣମାନେ ବି କୃଷକ ପୋର୍ଟାଲରେ କୃଷକ କାର୍ଡ଼ ପାଇପାରିବେ। ତ କେମିତି ମିଳେ ତାହା ତ ଆପଣମାନେ ସମସ୍ତେ ଯେଉଁମାନେ ଦେଖିଛନ୍ତି ତ ନିଶ୍ଚିତ ଜାଣିଥିବେ, ହେଲା। ତ ସେ କୃଷକ କାର୍ଡ଼ର ସବୁ ଫଟୋ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ସେଇଟା ଆପଣଙ୍କ ଆଗରେ ଯେଉଁଟା ଦେଖାଯାଉଛି। ତ ଏମିତି କୃଷକ କାର୍ଡ଼ ଯେଉଁଟା ଦେଖାଯାଏ ବୋଲି, ହେଲା। ଆଉ ଯେଉଁମାନଙ୍କ ପାଖରେ ଯେଉଁମାନେ ଡାଉନଲୋଡ଼ କରିଥାନ୍ତି, ସେମାନେ ବି ଜାଣିଥିବେ ଯେ ତାକୁ ସେମାନେ ରଖିଥିବେ ମଧ୍ୟ କୃଷକ କାର୍ଡ଼, ହେଲା। ତ କେମିତି କୃଷକ କାର୍ଡ଼ରେ ଟଙ୍କା ମିଳିବ, ହେଲା। ତ ଆପଣମାନେ ଜାଣିଥିବେ କୃଷକ ଓଡ଼ିଶା ପୋର୍ଟାଲରେ ଗୋଟିଏ କୃଷକ ପୋର୍ଟାଲ ହେଉଛି ଗୋଟିଏ ଫାର୍ମର ଡାଟାବେସ୍ ବା ଆମ ଚାଷୀମାନଙ୍କର ଗୋଟିଏ ଡାଟାବେସ୍ ଅଛି, ଯେଉଁଥିରେ ଆମ ସମସ୍ତ ଚାଷୀମାନଙ୍କର ନାମ ଅଛି, ହେଲା, ତାଙ୍କର ଡାଟା ସବୁ ଅଛି, କଲେକ୍ଟ କରିକି ରଖାଯାଇଛି। ତ ସେ କୃଷକ ଓଡ଼ିଶା ପୋର୍ଟାଲରେ। ତ ଏହି କୃଷକ ଓଡ଼ିଶା ପୋର୍ଟାଲ ବହୁତ ଯୋଜନା ସହିତ ଲିଙ୍କ ହୋଇଛି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, କାଳିଆ ଯୋଜନା, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ତ ଏମିତି ଗୁଡ଼ାକ ଯୋଜନା ସହିତ ଏହି କୃଷକ ଓଡ଼ିଶା ପୋର୍ଟାଲ ଲିଙ୍କ ହେଇଛି। ତ ସେଥିପାଇଁ ଯଦି ଆପଣ ଗୋଟେ ଏଲିଜିବୁଲ୍ ଚାଷୀ ଅଟନ୍ତି, ତ ନିଶ୍ଚିତ ଆପଣମାନେ ଏହି କାଳିଆ ଯୋଜନାରୁ, ଏହି ଯୋଜନା ଗୁଡ଼ିକ ମଧ୍ୟରେ ଆପଣମାନେ ବେନିଫିଟ୍ ବା ଲାଭ ପାଉଥିବେ ବା ଟଙ୍କା ପାଉଥିବେ, ହେଲା ଚାଷୀ ଭାଇମାନେ। ଆଉ ଯେଉଁ ଚାଷୀ ଭାଇମାନେ ଆମକୁ କହୁଛନ୍ତି ଯେ ଆମେ ଭୂମିହୀନ ଚାଷୀ, ଆମକୁ ଟଙ୍କା ମିଳିବ କି ନାହିଁ କାଳିଆ ଟଙ୍କା, ତ ଏମିତି ବହୁତ ଗୁଡ଼ା କମେଣ୍ଟ କରୁଥିଲେ ଆମ ଚାଷୀ ଭାଇମାନେ। ତ ସେମାନଙ୍କୁ କୁହାଯାଉଛି ଯେ ସେମାନେ ଗୋଟିଏ ଯଦି ଏଲିଜିବୁଲ୍ ଚାଷୀ ଅଟନ୍ତି, ତ ସେମାନେ ନିଶ୍ଚିତ କାଳିଆ ଯୋଜନାର ନବମ କିସ୍ତି ଟଙ୍କା ପାଇପାରିବେ। ଯଦି ଆପଣଙ୍କର କୃଷକ ହିସାବରେ ଆପଣଙ୍କ ନାମ ଅଛି, ହେଲେ ଆପଣଙ୍କ ପାଖରେ ଗୋଟେ କୃଷକ କାର୍ଡ଼ ଅଛି, ତାହେଲେ ମଧ୍ୟ ଯଦି ଆପଣମାନେ କାଳିଆ ଟଙ୍କା ପାଉନାହାନ୍ତି, ଆପଣମାନେ ଏହି ଅଫିସିଆଲ ୱେବସାଇଟ୍କୁ ଆପଣମାନେ ଆସିପାରିବେ। ଦେଖନ୍ତୁ, ଆପଣ ସ୍କ୍ରିନ୍ ଦେଖିପାରୁଥିବେ ଇ ଅଭିଯୋଗ ଯେଉଁଟା ଅଫିସିଆଲ ୱେବସାଇଟ୍ ଅଛି। ତ ଆପଣମାନେ ଏହି ଅଫିସିଆଲ ୱେବସାଇଟ୍କୁ ଆସିକି ଆପଣମାନେ କମ୍ପ୍ଲେନ୍ କରିପାରିବେ ଆପଣଙ୍କ ପ୍ରୋବ୍ଲେମ୍ ବିଷୟରେ, ହେଲା, ଆପଣଙ୍କ ସମସ୍ୟା ବିଷୟରେ ଯେ ଆମକୁ ଟଙ୍କା ମିଳୁନାହିଁ। ତ ଆପଣ ସିଧାସଳଖ ଡାଇରେକ୍ଟଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ବା ଚିଫ୍ ମିନିଷ୍ଟରଙ୍କ ପାଖକୁ ଆପଣମାନେ କମ୍ପ୍ଲେନ୍ କରିପାରିବେ। ତ ଯାଆନ୍ତୁ, ହେଲା। ତ ଆପଣମାନେ ସବୁକିଛି ଜାଣିଯାଇଥିବେ ଚାଷୀ ଭାଇମାନେ ଯେ କୃଷକ ଓଡ଼ିଶା ପୋର୍ଟାଲରେ କେମିତି ଟଙ୍କା ମିଳିବ, ହେଲା। ତ ଆପଣମାନେ ଏହି ଯୋଜନା ଆପଣ ଟଙ୍କା ପାଇପାରିବେ ଯେଉଁମାନେ ଗୋଟିଏ ଏଲିଜିବୁଲ୍ ଚାଷୀ ଅଟନ୍ତି, ଯୋଗ୍ୟ ଚାଷୀ ଅଟନ୍ତି ଓଡ଼ିଶାର। ତ ନିଶ୍ଚିତ ଏ ସମସ୍ତ ଯୋଜନାରୁ, ତ ନିଶ୍ଚିତ ଏହି ଯୋଜନାମାନଙ୍କ ମଧ୍ୟରେ ଆପଣମାନେ ଟଙ୍କା ପାଇପାରିବେ। ତ ଆଶା କରୁଛି ଏଇ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ ଚାଷୀ ଭାଇମାନେ। ତ ଯଦି ହେଲ୍ପଫୁଲ୍ ଅଛି, ତ ନିଶ୍ଚିତ ଗୋଟିଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଭିଡ଼ିଓ ମଧ୍ୟ ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତ ଚାଷୀ ଭାଇମାନେ, ତ ରହୁଛି ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।